ନମସ୍କାର ଶ୍ରୋତା ବନ୍ଧୁ, ଶୁଭ ସନ୍ଧ୍ୟା। ଆସନ୍ତୁ ଶୁଣିବା ଏକ ନାରୀର କରୁଣ କ୍ରନ୍ଦନ। ସେ କେମିତି ଏଇ କଥା ମାଧ୍ୟମରେ, ଏ ଅଭିନୟ ମାଧ୍ୟମରେ, ଏ ଗୀତ ମାଧ୍ୟମରେ ତାର ଅନ୍ତରର କୋହକୁ, ଅନ୍ତରର ବେଦନାକୁ ବଖାଣି ବଖାଣି ଗାଉଛି ଏଇ ଗୀତ ମାଧ୍ୟମରେ, କଥା ମାଧ୍ୟମରେ, ଅଭିନୟ ମାଧ୍ୟମରେ। ଆସନ୍ତୁ ଶୁଣିବା। ଥରେ ଶୁଣିକି ଦେଖନ୍ତୁ, ଆପଣଙ୍କର ହୃଦୟ ବି ଫାଟି ଉଠିବ। ଆସନ୍ତୁ ଶୁଣିବା ଏ ସମଗ୍ର ନାରୀ ଜାତିର କରୁଣ ଅନ୍ତଃସ୍ୱରକୁ ଥରେ ଶୁଣନ୍ତୁ। ଆସନ୍ତୁ। ମୁଁ ନାରୀ, ମୁଁ ନାରୀ, ମୁଁ ଏକ କମନୀୟ ପୁଷ୍ପକଳି, ଫୁଟିବାରେ ସଦା ବ୍ୟାକୁଳିତା। ମୁଁ ନାରୀ, ମୁଁ ଏକ କମନୀୟ ପୁଷ୍ପକଳି, ଫୁଟିବାରେ ସଦା ବ୍ୟାକୁଳିତା। ମୁଁ ଏକ ଚିତ୍ର କାନଭାସର ଦୃଶ୍ୟପଟ, ମୁଁ ପୁଣି ସର୍ବଂସହା ଧରିତ୍ରୀ ମାତା। ମୁଁ ଜାୟା, ମୁଁ ଜାୟା, ଜନନୀ, ଭଗନୀ ଆଦି ଅନ୍ଧ ସ୍ରଷ୍ଟା ସୃଷ୍ଟି ବଳିଦାନ ଗାଥା। ମୁଁ ଗାନ୍ଧାରୀ, ମୁଁ ହିଁ କୁନ୍ତୀ, ଯାଜ୍ଞସେନୀ, ଅହଲ୍ୟା ଓ ସୀତା। ତଥାପି ତଥାପି ହେ ପୁରୁଷ ପ୍ରାଧାନ୍ୟ ସମାଜ, କେଉଁ ନୀତି ଆଚରିଛ ତୁମେ? ଯୁଗେ ଯୁଗେ, ଯୁଗେ ଯୁଗେ ମତେ ନେଇ ଅଗ୍ନି ପରୀକ୍ଷା କରିଛ, ଜୁଆ ଖେଳେ ହରେଇଛ, ଯନ୍ତ୍ରଣାରେ ଶରୀର ଭିଜେଇ ହବା ହେଉ ଅବା ସତ୍ୟ ଯୁଗ ଅବା କଳି ଯୁଗ, ଭୟରେ ମୋ ଦିନ ଯାଏ ବିତି, ଭୟରେ ମୋ ଦିନ ଯାଏ ବିତି। ଘନ ଅନ୍ଧାର ଭିତରେ ଚାଲିବାକୁ ଏକା ଏକା, ଚାଲିବାକୁ ଏକା ଏକା ପ୍ରକମ୍ପିତ ହୁଏ ମୋର ଛାତି। ମୁଁ ବସି ପଡ଼େ, ମୁଁ ବସି ପଡ଼େ ପଥ ମଧ୍ୟେ ଶ୍ରାନ୍ତ କ୍ଳାନ୍ତ ହୋଇ, ଭୟ ମିଶା ସ୍ୱେଦରେ ମୋ ଅଙ୍ଗ ହୁଏ ଥୋଇ। ଅଜଣା ଭୟରେ, ଅଜଣା ଭୟରେ ହୃଦ ଯାଏ ମୋର ଥରି। ଜାଣ କାହିଁକି, ଜାଣ କାହିଁକି କାହାର ଲୋଲୁପ ଦୃଷ୍ଟି ଖୁମ୍ପିବାକୁ ଶରୀରକୁ ମୋର ସତେ ଅବା ଆସୁଅଛି ଅନୁସରି। ମୁଁ ମହାକାଳ, ମୁଁ ମହାକାଳ ପୁଣି ମହାକାଳୀ, ମୁଁ ଧର୍ଷିତା ଅହଲ୍ୟା ପୁଣି ସମର୍ପିତା ଦ୍ୱାପର ପାଞ୍ଚାଳୀ। ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଏଇ ବାସ୍ତବ ସତ୍ୟକୁ। ତଥାପି ତଥାପି ମୋ କଅଁଳ ମାଂସର ଲୋଭରେ କଙ୍କାଳର ହାତ ସବୁ ଲମ୍ବି ଆସେ ମୋହରି ଉପରେ। ଅନ୍ଧାରର ଅଟ୍ଟହାସ୍ୟ ମତେ କେଉଁଟାରେ ବସ୍ତ୍ର ଶରୀରୁ ଖୁମ୍ପି ବିଦାରି ନିଏ ଅଙ୍ଗରେ। ଧୂଳି ମଧ୍ୟେ ଶେଷ ହୁଏ ସମ୍ମାନ, ଧୂଳି ମଧ୍ୟେ ଶେଷ ହୁଏ ସମ୍ମାନ ମୋ ଏଇ ନାରୀ ଜାତିର। ଯାହା କିଛି ରହିଯାଏ ତିଳ ତିଳ ଭାଗବଣ୍ଟା ଗଣମାଧ୍ୟମର। ଆଶାର ମରୀଚିକା ମୁଁ ଯାଏ ମରି ମରି, ଆଶାର ମରୀଚିକା ମୁଁ ଯାଏ ମରି ମରି, ତା ସାଥେ ମୃତ୍ୟୁ ଲଭଇ ମୋ ଅଭୀପ୍ସା ନ୍ୟାୟରୁ, ମୃତ୍ୟୁ ଲଭଇ ମୋ ଅଭୀପ୍ସା ନ୍ୟାୟରୁ ପାଚେରୀ। ରକ୍ତ ଜୁଡ଼ୁବୁଡ଼ୁ ଧର୍ଷିତା, ରକ୍ତ ଜୁଡ଼ୁବୁଡ଼ୁ ଧର୍ଷିତା ଶରୀର ମୋର ସ୍ନାନ କରେ ପେଟ୍ରୋଲ ଭିତରେ। ଅସହ୍ୟ ଉତ୍ତପ୍ତ ସ୍ରୋତେ ସ୍ତବ୍ଧ ହୁଏ ନିଆଁରେ ନିଆଁରେ। ମୋ ଚିତ୍କାର ମିଶିଯାଏ ଅଗ୍ନି ଧୂଆଁ ସାଥେ ନୀଳିମ ଆକାଶେ, ମୋ ଚିତ୍କାର ମିଶିଯାଏ ଅଗ୍ନି ଧୂଆଁ ସାଥେ ନୀଳିମ ଆକାଶେ। ବିଜୟ କେତନ ଧରି, ବିଜୟ କେତନ ଧରି ଏ ନିର୍ଲଜ ପୁରୁଷ କମ୍ପାଏ ଧରାବକ୍ଷ ନିଜ ଅଟ୍ଟହାସ୍ୟେ। ଏ ନିର୍ଲଜ ପୁରୁଷ କମ୍ପାଏ ଧରାବକ୍ଷ ନିଜ ଅଟ୍ଟହାସ୍ୟେ। କେବେ କେବେ ନିଆଁରେ ନ ଜଳି, କେବେ କେବେ ନିଆଁରେ ନ ଜଳି, ଜଳି ଜଳି ମରିବାକୁ ଛାଡ଼ିଯାଏ ଧରଣୀ ବୁକେ। ନିଜ ଶରୀରର କ୍ଷୁଧା ମେଣ୍ଟାଇ, ନିଜ ଶରୀରର କ୍ଷୁଧା ମେଣ୍ଟାଇ ମେଣ୍ଟାଇ ଶରୀରକୁ ବିଦୀର୍ଣ୍ଣତା କରେ ଥୋକେ ଥୋକେ। ଯେତେବେଳେ ଯନ୍ତ୍ରଣାରେ ବେହୋସ ହୋଇ, ଯେତେବେଳେ ଯନ୍ତ୍ରଣାରେ ବେହୋସ ହୋଇ ମୁଁ ଯାଇଥାଏ ହୋଇ, ସେତେ ଚେତା ଫେରିବା ପରେ, ଚେତା ଫେରିବା ପରେ ମୁଁ ଯାହା ଶୁଣେ, ଖସିଯାଏ ପାଦ ମାଟି ତଳେ, ଛିଣ୍ଡିଯାଏ ଆକାଶ ମୋ ମୁଣ୍ଡ ଉପରୁ। ଘର ଲୋକେ ହୋଇବେ, ଘର ଲୋକେ ହୋଇବେ ନିନ୍ଦିତ, ଅପମାନିତ, ଲାଞ୍ଛିତ ଓ ପ୍ରତାରିତ। ବାରମ୍ବାର ସମାଜର ଚାବୁକ ପ୍ରହାରେ ହୁ ହୁ ଜଳିବ ଶରୀର ତାଙ୍କର। ବରଂ ବରଂ ମୋ କଥା ନ କହିବା ଭଲ। ମୁଁ ଶରଶଯ୍ୟା ହେବି, ମୁଁ ଶରଶଯ୍ୟା ହେବି ପ୍ରଶ୍ନର ଶରରେ। ଅନେକଟି ପ୍ରଶ୍ନ ମୋର ସେ ଅବାଞ୍ଛିତ ମୁହୂର୍ତ୍ତର ନଗ୍ନତାକୁ ନେଇ, ମୋର କେଶ, ମୋର ରୂପ, ମୋର ସେହି ସମୟର କଥା। କ୍ୟାମେରାର ଫ୍ଲାସ୍ ଆଲୁଅରେ ଚକମକ ହୋଇ ଉଠୁଥିବ ମୋର ସର୍ବାଙ୍ଗ। ମୋତେ ନେଇ ଏ ସମାଜର ବଡ଼ପଣ୍ଡା ଆରମ୍ଭିବେ, ମୋତେ ନେଇ ଏ ସମାଜର ବଡ଼ ପଣ୍ଡା ଆରମ୍ଭିବେ ରାଜନୀତି ସାଥେ କେତେ ବ୍ୟଙ୍ଗ। ହେଲେ ମୁଁ କେମିତି ବିସ୍ମରିବି ସେହି କାଳ ରାତିକୁ? କେମିତି ବିସ୍ମରିବି ମୁଁ ସେହି କାଳ ରାତିକୁ, ଶହ ଶହ କଳା ଭସ୍ମ ଶିରାଳ ହାତକୁ, ଯନ୍ତ୍ରଣା ଜର୍ଜରିତ ହୃଦୟର ନିଷ୍ଠୁର ଆଘାତକୁ? ହେ ଆଲୋଚକ, ହେ ଆଲୋଚକ, ମନେ ରଖ ଏଇ ମର୍ମବାଣୀ। ହେ ଆଲୋଚକ, ମନେ ରଖ ଏଇ ମର୍ମ ପାଣି। ଘଟିପାରେ ଏ ଘଟଣା, ଘଟିପାରେ ଏ ଘଟଣା ଆପଣଙ୍କ ସଂସାରରେ ପୁଣି। ଭୋଗି ପାରନ୍ତି ଆପଣଙ୍କର ଜାୟା ବା ଭଗିନୀ, ଭୋଗି ପାରନ୍ତି ଆପଣଙ୍କ ଜାୟା ବା ଭଗିନୀ। ମନେ ରଖ ଥରେ, ମନେ ରଖ ଥରେ, କଦାପି ସେ ନୁହଁ ଏ ମରଦ ଯେ ନାରୀକୁ ଅପମାନ କରେ। କଦାପି ସେ ନୁହଁ ଏ ମରଦ ଯେ ନାରୀକୁ ଅପମାନ କରେ। ଆସନ୍ତୁ ଆଗେଇ, ଆସନ୍ତୁ ଆଗେଇ ନରମାଂସ ଭୋଗି ପାଇଁ ଫାଶୀ ଅବା ମୃତ୍ୟୁଦଣ୍ଡ ନେଇ ବସୁଧାକୁ ଶାନ୍ତ କର ତୁହି, ବସୁଧାକୁ ଶାନ୍ତ କର ତୁହି। ହେ ମାନବ, ହେ ମାନବ, ଦେଉଛି ଆହ୍ୱାନ, ସ୍ୱର୍ଣ୍ଣମୟୀ ହେବ ଧରା ଯେଉଁଦିନ, ପୋଛି ଦେବ, ପୋଛି ହେବ ନାରୀ ଶିରୁ ସତ ଅପମାନ, ପୋଛି ହେବ ନାରୀ ଶିରୁ ସତ ଅପମାନ, ପୋଛି ହେବ ନାରୀ ଶିରୁ ସତ ଅପମାନ। ହେ ମାନବ ଜାତି, ହେ ମାନବ ଜାତି, ଦେଉଛି ଆହ୍ୱାନ, ସ୍ୱର୍ଣ୍ଣମୟୀ ହେବ ଧରା ଯେଉଁଦିନ, ପୋଛି ହେବ ନାରୀ ଶିଶୁ ସତ ଅପମାନ, ପୋଛି ହେବ ନାରୀ ଶିରୁ ସତ ଅପମାନ। ଧନ୍ୟବାଦ, ରହୁଛି। ଏଇ ଥିଲା ଏକ ନାରୀର ତାର ଅନ୍ତଃକହ, ତାର ଅନ୍ତର ବେଦନାକୁ ସେ ବଖାଣିଛି। ସତରେ ନାରୀ ପୁରାଣ ଯୁଗରୁ ଏଯାଏଁ କେବେ ବି ସେ ଶାନ୍ତିରେ ବଞ୍ଚି ପାରୁନାହିଁ। ସେ ସଦା ଲାଞ୍ଛିତ ଅବାଞ୍ଛିତ ହୋଇ ରହିଛି କେବଳ ଏଇ ନରରୂପୀ ଶ୍ୱାନମାନଙ୍କ ପାଇଁ, ତାଙ୍କର ଲୋଲୁପ ଦୃଷ୍ଟି ପାଇଁ ସେ କେବେ ବି ଶାନ୍ତିରେ ରହିପାରୁନାହିଁ। ମହାତ୍ମା ଗାନ୍ଧୀ ଦିନେ କହିଥିଲେ, ଆମେ ସେଇଦିନ ସ୍ୱାଧୀନ ହେବା ଯେଉଁଦିନ ଜଣେ ନାରୀ ଏକୁଟିଆ ରାତି 12ଟାରେ ନିସଙ୍କୋଚରେ ନିର୍ଭୟରେ ବୁଲିପାରିବ, ସେଇଦିନ ଜାଣିବା ଯେ ଆମ ଭାରତ ସ୍ୱାଧୀନ ହେଲା ବୋଲି। ଧନ୍ୟବାଦ, ରଖୁଛି।